10 ଯାଏ ସଂଖ୍ୟା ଶିଖିଛ ନା ନାଇଁ? ଏ ପିଲେ, 10 ଯାଏ ସମସ୍ତ ସଂଖ୍ୟା ଶିଖିଛ ନା ନାଇଁ? କିଏ କିଏ 10 ଯାଏ ସଂଖ୍ୟା ଶିଖିଛ, ହାତ ଉଠେଇଲ। 10 ଯାଏ ସଂଖ୍ୟା ଶିଖିଛ ସମସ୍ତେ? ହଉ, ହାତ ତଳକୁ କରିଦିଅ, ତଳକୁ କର ହାତ। 10 ଯାଏ ଶିଖିଛ ସମସ୍ତେ? ହଉ, ଏଇଟା କଣ କହିଲ? ଏଇଠୁ ଏଇଟା 10ରୁ, 1ରୁ 10 ଯାଏ ସଂଖ୍ୟା ଲେଖା ହେଇଛି ନା ନାଇଁ? ଲେଖା ହେଇଛି? ସମସ୍ତେ ଦେଖିପାରୁଛ? ଦେଖ, ସମସ୍ତେ ଦେଖାଯାଉଛି ନା ନାଇଁ ସମସ୍ତଙ୍କୁ? ଏଇଟା କେତେ ଲେଖା ହେଇଛି? ଏଇଟା, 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 ଏଇଟା। ତାପରେ କେତେ ଲେଖା ହେଇଛି? ସୁବି, ଏଇଟା କେତେ ଲେଖା ହେଇଛି? ଏଇଟା, ଏଇଟା 10 ଯାଏ ଲେଖା ହେଇଛି ନା ନାଇଁ? ଏଇଠି ଦେଖିଲ କଣ ଲେଖା, ଆଉ କଣ ଲେଖା ହେଇଛି? 1 ଲେଖା ହେଇଛି। ତାପରେ ଏଇଠି କେତୋଟି ଫୁଲ କରାହେଇଛି? ତାପରେ 2 ଲେଖା ହେଇଛି, କେତୋଟି ଫୁଲ କରାହେଇଛି? ତାପରେ ଯୋଉଠି 3 ଲେଖା ହେଇଛି, ତିନୋଟି ଫୁଲ। ଆଉ ଯୋଉଠି 4 ଲେଖା ହେଇଛି, ଚାରୋଟି ଫୁଲ। ଏମିତି କରି କରି କୋଉ ଯାଏ ଲେଖା ହେଇଛି? 10 ଯାଏ ଲେଖା ହେଇଛି ନା ନାଇଁ? 10 ଯୋଉଠି କେତୋଟି ଫୁଲ ଥିବ କହିଲ? 10ଟି ଫୁଲ ଥିବ। 10ଟି ଥିବ ନା ନାଇଁ? ଯେହେତୁ 1ରେ ଗୋଟେ ଫୁଲ ଅଛି, 2ରେ ଦୁଇଟି ଫୁଲ ଅଛି, ସେମିତି 10 ଯୋଉଠି ଲେଖା ହେଇଥିବ କେତୋଟି ଫୁଲ ଥିବ? 10ଟି ଫୁଲ ଥିବ ନା ନାଇଁ? ତାହେଲେ ତମେ ମାନେ ମୁଁ ଯାହାକୁ ପଚାରିବି, ସେ ଆସିକି ମତେ କହିପାରିବ ନା ନାଇଁ, ଏଇଠି 5 ଲେଖା ହେଇଛି ଆଉ 5ଟି ଫୁଲ ଅଛି। ମୁଁ ପଚାରିବି କୋଉଠି 6 ଲେଖା ହେଇଛି, ତମେ ସବୁ ଦେଖାଇବ ଏଇଠି 6 ଲେଖା ହେଇଛି। ତାପରେ ମୁଁ କହିବି ହିସାବ କରିକି କୁହ। ତାପରେ ଫୁଲ ସବୁ ହିସାବ କରିପାରିବ ନା ନାଇଁ? କହିପାରିବ ସମସ୍ତେ? ହଉ, ଠିକ ଅଛି। ଏବେ ତାହେଲେ ମୁଁ ଯାହାକୁ ଯାହାକୁ ଡାକିବି, ସେମାନେ ଆସିକି ନିଜେ ହିସାବ କରିବେ ଆଉ ମତେ କହିବେ, ହେଲା? କହିପାରିବ? ପ୍ରିୟାଂଶୀ ଆସିଲ। ପ୍ରିୟାଂଶୀ, ପାଟି କରନି, ପୁଣି ପାଟି କରନି। ପ୍ରିୟାଂଶୀ ଆସ। 3 ଝିଅ କୋଉଠି ଲେଖା ହେଇଛି କହିଲ? 3, 3 କୋଉଠି ଲେଖା ହେଇଛି? ଏଇଠି 3 ଲେଖା ହେଇଛି। ତିନିଟି ଫୁଲ ଅଛି ନା ନାଇଁ ହିସାବ କଲ? ତିନିଟି ଅଛି ନା ନାଇଁ? 1, 2, 3। ତିନିଟି ଫୁଲ ଅଛି ନା ନାଇଁ? ତାଳି ମାରିଦିଅ ପିଲେ। ଆସୁ, ଆସୁ, ଆସୁ। ପାଟି କରନି, ପାଟି କରନି। ଆସୁ। 9 କୋଉଠି ଲେଖା ହେଇଛି ଦେଖ। 9। ହଁ, 9, ଭେରି ଗୁଡ। ତାପରେ ହିସାବ କରିଦିଅ କେତୋଟି ଫୁଲ ଅଛି, ହିସାବ କର। 4, 5, 6, 7, 8, 9। 9ଟି ଫୁଲ ଅଛି ନା ନାଇଁ? ତାଳି ମାରିଦିଅ। ଆସ କାକଡ଼ି, ବସ, ବସ, ବସ। ଦେଖ, 5 କୋଉଠି ଲେଖା ହେଇଛି? 5, 5 କୋଉଠି ଲେଖା ହେଇଛି? ଏଇଠି 5 ଲେଖା ହେଇଛି। 5 ଲେଖା ହେଇଛି ନା ନାଇଁ? କେତୋଟି ଫୁଲ ଅଛି ହିସାବ କର। ପାଞ୍ଚଟି ଫୁଲ ଅଛି। ତାଳି ମାରିଦିଅ ପିଲେ। ସାଇ ଆସ, ସାଇ। ବସ, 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 ବସ। ସମସ୍ତଙ୍କୁ ଡାକୁଛି। ସାଇ, 7 କୋଉଠି ଲେଖା ହେଇଛି? ଦେଖେଇ ଦିଅ। ଏଇଠି 7 ଲେଖା ହେଇଛି। ହିସାବ କର, ସାତଟି ଫୁଲ ଅଛି ନା ନାଇଁ? ସାତ ଫୁଲ ଅଛି। ତାଳି ମାରିଦିଅ ପିଲେ। ଆସ। 10 କୋଉଠି ଲେଖା ହେଇଛି? 10, 10 କୋଉଠି ଲେଖା ହେଇଛି? ଏଇଠି 10 ଲେଖା ହେଇଛି। 10ଟି ଫୁଲ ଅଛି ନା ନାଇଁ ହିସାବ କଲ। ଏ ମାଡ଼ କିଏ ହଉଛ ରେ? ମାଡ଼ ହୁଅନି। 10ଟି ଅଛି ନା ନାଇଁ? 10ଟି ଫୁଲ ଅଛି। ତାଳି ମାରିଦିଅ, ତାଳି ମାରିଦିଅ। ଆନି ଆସ, ବସ, ବସ। ସମସ୍ତଙ୍କୁ ଡାକିବି। ଆନି, 6 କୋଉଠି ଲେଖା ହେଇଛି ଦେଖାଅ। 6, ଭେରି ଗୁଡ। ଛଅଟି ଫୁଲ ଅଛି ନା ନାଇଁ ହିସାବ କଲ। ଛଅଟି ଫୁଲ ଅଛି। ହଉ, ତାଳି ମାରିଦିଅ ପିଲେ। ବସି ପଡ। ଏପଟେ ଶୁଣ, ଏବେ ସମସ୍ତେ ପଢିପାରିବେ ନା ନାଇଁ? କୋଉଠି କେତେ ଲେଖା ହେଇଛି ତାକୁ ସବୁ ହିସାବ କରିପାରିବ ନା ନାଇଁ? ସେ ଫୁଲ ହଉ, ଫଳ ହଉ କିମ୍ବା ଜିନିଷ ହଉ। ଏ ବସ, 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 ବସ। କିଛି ଜିନିଷକୁ ବସ। କିଛି ଜିନିଷକୁ ହିସାବ କରିପାରିବ ନା ନାଇଁ? ହିସାବ କରା ଶିଖିଲ ତ? ହଉ, ଭଲ ଲାଗିଲା ନା ନାଇଁ?